ଆଉ ନେକ୍ସଟ ଆଗକୁ ଆମର ଶୁଭଲକ୍ଷ୍ମୀ କହିବେ କ'ଣ ଆମେ କୁଆଡ଼େ ଯାଉଛୁ।
ଘରକୁ।
ହଁ?
ଘରକୁ। ସେମାନେ କେହି ଜାଣିନାହାନ୍ତି ଆମେ ଯାଉଛୁ ବୋଲି ଆମେ ଯାଇ
କେବଳ ଜଣେ ଜାଣିଛି, କେବଳ ଜଣେ ଜାଣିଛି, ସେ ହଉଛି ମନୋଜ। ଆମର ଛୋଟୁ ଭାଇ କେବଳ ଜାଣିଛି। ତାକୁ ମୁଁ କହିଥିଲି ଆମେ ଘରକୁ ଯାଉଛନ୍ତି ବୋଲି। ଆଉ ବୋଉ ବାପା ଜାଣିନାହାନ୍ତି।
କାହିଁକିନା ସିଏ ଗାଡ଼ି ଚଲାଉଛନ୍ତି ନା, ତାଙ୍କୁ ଆମେ ନ କହିଲେ ଧୀରେ ଧୀରେ ଆଣିବେ କେମିତି?
ବୋଉ ବାପାଙ୍କୁ ସରପ୍ରାଇଜ ଦିଆହବ। ସେଫ୍ଟିରେ ଟିକେ ପୁଣି ବାପା ବୋଉଙ୍କୁ ଆଣିକି ଆସିବେ ନା। ଆଉ ବାପା ବୋଉଙ୍କ ପାଇଁ ସରପ୍ରାଇଜ ହେଉଛି, ମାନେ ଆମେ ଘରକୁ ଯାଉନୁ, ଘରୁ ତାଙ୍କ ନାତି ପାଇଁ ତାଙ୍କୁ ସରପ୍ରାଇଜ ଦିଆହଉଛି ହେଲା। ତ ନାତି ଶୋଇପଡ଼ିଛି, ତାକୁ ଟିକେ ଧରି ନାହାନ୍ତି, ମନ ଟିକେ ଖୁସି ନଥିବ। ପହଞ୍ଚିଲା ପରେ ଯେତେବେଳେ ଦେଖିଦେବେ, ଆମେ ଟାର୍ଗେଟ ରଖିଛୁ, ଆମେ ଆଗେ ଯାଇକି ଗେଟ୍ ତାଙ୍କୁ ଆମେ welcome କରିବୁ ନା କଣ? Welcome, welcome.
ଆଜି ମୁଁ ଖାଇବି। ମୁଁ କହିବିନି।
ତ ଆମର ପୁଣି ବହୁତ ସାରା କାମ ଅଛି, ଆମେ ଯାଇକି ପହଞ୍ଚିକି ପୁଣି ମାର୍କେଟ ଆସିବୁ। ତ ଏବେ ଚାଲନ୍ତୁ ଧୀରେ ସ୍ଥିରେ, କିଛି କାମ ଧନ୍ଦା ନାହିଁ, ସିଧା ଆମେ ମାଡ଼ିଯିବା ହେଲା। ପହଞ୍ଚିଗଲୁ ଏବେ ଆମ ମାର୍କେଟ, ମାନେ ଯାଜପୁର ରୋଡ ମାର୍କେଟ। ତୁମ ଫେଭରେଟ୍ ଆଇଟମ୍। ବର୍ଷା ହେଲାଣି, ପଳେଇବା।
ବର୍ଷା ସତରେ?
ହଁ ବା, ବର୍ଷା ପକଉଛି ଟିକେ ଟିକେ।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ଜିନିଷ ହେଇଛି, ଆଉ କ'ଣ କରିବା, ବୁନ୍ଦେ ବୁନ୍ଦେ ପକଉଛି। ହଉ, ମୁଁ ଟିକେ ପିକୁ କରିବା ପାଇଁ ଟିକେ ନେଇକି ପଳେଇ ଆସୁଛି। ଦେଖ, ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଏ ଦେଖ, ଟିକ୍ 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 ପଡ଼ିଛି ବର୍ଷା।
ଶୀତ।
ଅଚାନକ ବର୍ଷା ଗୋଟେ ହେଲା ଅଚାନକ। ଭଲ ଲାଗିଲା?
ଅଚାନକ ହିଁ ହଉଛି।
ଆମର ଏଠୁ କିଛି ସାମାନ ଯିବାର ଥିଲା, ନେଇଗଲୁ। ତାପରେ ଇଏ ଟିକେ ଖାଉଛନ୍ତି। ବାह, ବଢ଼ିଆ ରାଗ ହେଇଛି। ବାह ବାह ଭାଇ ବାह, ଉଡ଼ିଲା ଆଉ। ମନ ବୁଝିଗଲା ତୁମର, ପେଟଟା ଅଧା ଥିଲା, ମୁଁ ଫିଲ୍ କରିପାରୁଥିଲି।
ବୁଝେଇ।
ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। କଣ୍ଢେଇ ଅଛି, ପ୍ରଫୁଲ୍ଲ ଅଛି, ସେମାନେ ଜାଣିନାହାନ୍ତି ଆମେ ଆସିଛୁ ବୋଲି। ତାପରେ ବାପା ହେରିକା ବି ଆସିକି ପହଞ୍ଚିବି, ସିଏ ବି ଜାଣିନାହାନ୍ତି ଆମେ ଆସିଛୁ ବୋଲି।
ଗୋଟେ ସରପ୍ରାଇଜ ହବ।
ସରପ୍ରାଇଜ ଆଇଲା, ଗେଟ୍ ଖୋଲିକି ଆସିଲା କଣ୍ଢେଇ।
ମୁଁ ପୁରା ଥରିଗଲିଣି ଗୋଟା ବୁଢୀ।
କଣ ପାଇଁ?
କଣ ପାଇଁ କିଣି ଅଚାନକ ଦେଖିଦେନି ବ୍ଲାକ୍ କଲର ଖାତା।
ହଁ।
ମୁଁ ପୁରା ଧର।
କଲ୍ କଲ୍।
ଏ ଭାଇ।
ତାକୁ ଟିକେ ବାନ୍ଧେ, ସେ ତାକୁ ଟିକେ ବାନ୍ଧେନି, ସେ ମତେ ଏଖଣା ରାମ୍ପି ଖଣ୍ଡେଇ ଦବ।
ତମେ କଣ?
ଏ ବୋଉଟା ଟିକେ ମନ୍ଦ କଲା ବୋଲି କହିଲି ପଳେଇବା ଆଉ, ଶନିବାର ଅଛି।
ଜାଣିନାହାନ୍ତି?
ନା।
ଏ ସେଇଆ।
ତାଙ୍କ ପାଇଁ ସରପ୍ରାଇଜ। ଗେଟ୍ଟା ଖୋଲ, ମୁଁ ଭାଡୁକିନି ଗାଡ଼ି ପୁରେଇ ଦିଏ ଭିତରେ।
ମାଲୋ, ମୁଁ ଥରୁଛି।
ତାକୁ ଟିକେ ବାନ୍ଧିଦେ, ସିଏ ମତେ ରଖେଇ ଥୋଇ ଦବନି, ତାକୁ ଟିକେ ବାନ୍ଧିଦେନି।
କାଳୁ ହେଇକିନା ଦେଖିବୁ ରହ କଣ ହବ, ସେ ପୁରା ବ୍ୟସ୍ତ ହେଇଯିବ।
ସେ ବା ଆସିଲାଣି, ତାକୁ ଟିକେ ବାନ୍ଧିଦେଲୁ, ଟିକେ ବାନ୍ଧିଦେ, ସେ ମତେ ରଖେଇ ଥୋଇ ଦବନି ଆଜି। ବାବା, ନା ନା।
ସେ ମାନେ ଧରେଇ ଦଉନି, ଦେଖେ କେତେ ଚାଲାକ।
କାଳୁ, ନା ନା।
ଜାଣିଛି ଠିକ। ରୋଲ।
ନା। ଗାଡ଼ି ଭିତରେ ପୁରେଇ ଦେଇକି ବନ୍ଦ ବାନ୍ଦ କରିଦବା, ଜିନିଷ କିଛି ଖୋଲିବାନି। ସେ ତାଙ୍କର ଆସିବା ପାରିଆ।
ପିକୁକୁ କଣ ହେଇ, ପିକୁକୁ କଣ?
ହେ। ହଁ, ଏଇଟା କ'ଣ? ଘର
ଘର ବନେଇବା ପାଇଁ ଏଇ ସବୁ।
ଆମର କୁନି ବେବି ଡାକିଥିଲେ ହେଇଥିଲା।
ଏଇ ଟିକେ।
କାଇଁ କୁନି?
ଅନଉଛି ମୁଟ ମୁଟ କରି।
ଦେନ୍ ଗେଟ୍ଟା ଦେଇଦବୁ କଣ୍ଢେଇ।
ଏଇ ଏଇ ପିକୁତି।
ଏଇ ଏଇ ବାପା ବୋଉ କରିବା ପାଇଁ ଆସିବେ।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଦିଦି କରିଦେଲେ।
ମାନ।
ଦିଦି କରିଦେଲେ ସେଇଟା।
ଏଇ ନିଅ।
ମାନ।
ତମର।
ଶୁଣ, ମାନ ମାନ। ମାନ।
ମୁଁ ତମର ଗୋଟେ
ମାନ, ମୋ କଥା ଟିକେ ଶୁଣିବ। ବାପା ବୋଉ ମାମୁଁ ହରିଆ ଆସୁଛନ୍ତି ପଛରେ, ସେମାନେ ଜାଣିନାହାନ୍ତି କୁନି ବେବି ଆସୁଛି ବୋଲି।
କିଛି କହିବନି ତୁମେ, ସରପ୍ରାଇଜ।
ମୁଁ ପା ଲୁଚିଯିବି।
ତମେ କେହି କିଛି କହିବନି, ତମେ କିଛି କହିବନି।
ବେବି ଆସିଛି ବୋଲି ହେଲା।
ତୁମେ ମାଇଁଙ୍କ
ଆମେ ମାମୁଁ, ମାଇଁ, କୁନି ବି ଲୁଚି ଯିବୁ। ତମେ ଆଗେ ଫାଷ୍ଟ ଲୁଚିବ, ତମେ କହିବନି ଆମେ ତିନି ଜଣ ଆସିଛୁ, ବୁଝିପାରିଲ?
ମୁଁ ଖାଲି କହିବି ମୋ ମାମା ଆସିଛନ୍ତି।
ପଛରେ ଆମେ କିଏ?
ମୁଁ ଖାଲି ମୋ ମାମା କହିବି, ମୁଁ ଖାଲି ମୋ ମାମା କଥା କହିଦେବି।
ହଁ, ତମେ କିଛି ତମେ କହିବନି ମାମୁଁ, ମାଇଁ, କୁନି ବେବି ଆସିଛନ୍ତି ବୋଲି।
ମାମା
ଆମେ ତାଙ୍କୁ ଡରେଇବୁ, ହେଲା?
ମୁଁ ଏଇଟାକୁ ଲୁଚେଇ ଦେଇଥିବି।
ହଁ, ସେଟା ତମେ ଖାଅ।
ତମେ ତମ ପାଇଁ ଆଣିଛି, ତମେ ଖାଇଦବ।
ଚାଲ।
ଚାଲ।
ଜାଣିଛି ସବୁ ଲୋ, ସବୁ ଜାଣିଛି।
ସେ ଘରକୁ ଆସିକି ପୁରା ଖୁସି, ତା ହାବଭାବ ଚେଞ୍ଜ ହେଇଗଲା।
ମୁରୁକି ମୁରୁକି ହସ ହଉଛି ମୋ ଧନର।
ଥଣ୍ଡା ଲାଗୁଛି ଟିକେ ଘରେ ତ।
ହଁ, ବେଶୀ।
ଅନେଇଲା, ଅନେଇଲା, ଦେଖେ ଦେଖେ କେମିତି ଅନଉଛି ଦେଖେ। କି ହେଁ ଖୋଜୁଥିଲ କି ଲୋ? ଏଇ ଘରଟାକୁ ଅଧିକ ଖୋଜା ହଉଥିଲା।
ହଁ, ଗେଲୁନୁ ଗେଲୁ ବାବା।
ଏଇ ବାବା ଡାକିଲି।
ବାବା।
ମୁଁ ତ ତମେ ଯୋଉ ପଳଉଥିଲ, ମୁଁ ତମକୁ ତମ ପୁଅ ମତେ କେତେ
କଣ ସେ କହି ଜାଣିପାରୁନା।
ସେ ମିସ୍ କରୁଥିଲା।
ତମକୁ, ତମେ ମତେ।
ସେ
ସିଏ ପୁରା କୁଣ୍ଢେଇକି ହସୁଛି।
ସିଏ ବି ଗୋଟେ ହସୁଛି।
ସିଏ ବି ଇଏ ପୁଅ କୁଣ୍ଢେଇକି।
ଖାଇବା ଖାଇବା।
ଏଇ ମନୋଜ ଫୋନ କଲାଣି, ସେମାନେ ବୋଧେ ଆସିକି ପହଞ୍ଚିଗଲେଣି।
ଦେ ଦେ, ପୁଅ ପୁଅ।
ଓଇ ଓଇ।
ୱାଓ।
ତମକୁ ବି ବଢିଆ ଲାଗୁଥିବ ଆସି। ହଁ, ସୁକୁନ।
ସୁକୁନ।
ଏଇ ଘର।
ବଢିଆ ଲାଗିବ ବାବା।
ସବୁଠୁ ଅଧିକ ସୁକୁନ ଲାଗୁଥିବ ଆକୁ।
ସିଏ ପା ହସି ଚାଲିଲାଣି। ଆଚ୍ଛା, ସେ ତ ପିକୁ କେବେ ଦେଖିନି, ବହୁତ ଦିନ ହେଲାଣି। ହଠାତ୍ କି କୁଣ୍ଡେଇ କେମିତି ହସିଲା।
ହସୁଛି ଓଡ଼ିଆ ସେ।
ମାନ ଭାଇ ଭଉଣୀ ଯୋଡ଼ି ପୁରା ଶହେ ଶହେରେ ଆଉ।
ଜନା।
ଖାଇଦିଅ।
ନିଦ ଲାଗିଲାଣି ଯଦି ଶୋଇ ଦଉନା, ପଳେଇ ଆସୁନା।
ତମେ ଶୋଇଦଉନ।
ତୁମେ ଯାଉନା, ତୁମ ଭାଇକି ଶୋଇଦବ। କଣ ଖାଉଛ ମତେ ଟିକେ ଦେଖେଇଲ ଟିକେ, କଣ ଖାଉଛ?
ଧରିବି ନା କଣ?
ହଁ, ମତେ ଦବନି କି? ନା ଏକା ଖାଇବ?
ଦିଅ। ମାମୁଁ ଟିକେ ଖୋଇଦିଅ।
ତମେ ତ
ସମସ୍ତେ କହିବେ, ନହେଲେ ମାମୁଁ କହିଦିଅ, ନହେଲେ କହିବେ କେହି ମାମୁଁ ଦଉନା।
ଥଣ୍ଡା ହେଇଗଲା।
ତମେ ତ ଖାଉଛ, ଖାଇଛ କହୁଥିଲ ବା ଖାଇଛ।
ବାପା ହେରିକା ପହଞ୍ଚିଲେ ହେଲା, ଆମେ ଲୁଚିଲୁ। ତୁ ଭିଡ଼ିଓ କରିବୁ ତୋ ମୋବାଇଲରେ। ତୁ ମେନଲି ବୋଉର ରିଆକ୍ସନଟାକୁ ଦେଖିବୁ ହେଲା, ବୋଉ କେମିତି ମୁହଁ ଶୁଖେଇକି ଅଛି।
ଖେଳିବନି।
ବୁଲ ବୁଲ।
ଯାଅ, ତମେ ଟିକେ ଦେଖ, ଯାଅ।
ଏଇଟା କିଏ ଏମିତି କରିଛି?
କୋଉଟା ମୁଁ ଘର ବନେଇ କୋଉଠି ରଖିଛି?
ସେ
ଘର ବନେଇ ବୋଲି ରଖିଛି କି କଥା ଲୋ।
ଏଇଟା କଣ ଯାଇଥିଲେ କି ଆଜି ଏଠି?
ଦାଦି।
କୋଉଠି?
ଚାଲ ଚାଲ ଚାଲ। କଣ କଣ ଖଲି ମେଞ୍ଚେ?
ଖଲି ଏଇଟା ଟିକେ ମିଳିଥିଲା ଭଲ ଖଲି, ନେଇ ଆସିଛି ଆଉ।
ହୁଁ, ମୋ ବୋଉର ମୁହଁ ପୁରା ଶୁଖି ଯାଇଛି। ପୁଅ ଖେଳୁଥିଲା ନା ଶୋଇଥିଲା? ହୁଁ, ସେ ଯାଇ ପହଞ୍ଚିଲି। ହୁଁ,
ଫୋନ କରିନି।
ତୋ ମୁହଁଟା କଣ ଶୁଖି ଯାଇଛି?
ନାତିକି ଛାଡ଼ିକି ଆସିଛି।
ମୁହଁ ସେଥିପାଇଁ ଶୁଖି ଯାଇଛି।
ମୁହଁ ପୁରା ହାଣ୍ଡି ଭଳିଆ ହେଇକି ଆସିଛି। ବାଟ ସାରା କହିବୁ ଏତେ ବଡ ହାଣ୍ଡି।
ଖାଇଛୁ ନା ଆଜି ଖାଇନୁ ଲୋ?
କିଛି ଖାଇନି।
ଦେଖାଉନି ତ ଖାଇଲା ଭଳିଆ।
କିଛି ଖାଇନି କି ଖାଇବ ନାହିଁ କି?
ବାବା।
ଆଜ୍ଞା।
ନଳି।
ନଳି ମୁଁ ଆଣିଛି ବୁଲ ପାଇଁ।
ହୁଁ ହୁଁ।
ଯାହା ଟିକେ ତ ନାତି ଫୋନ କରିଦେ।
ଗଲା ଲୋ ମୋ ମୋବାଇଲ।
ଆସ ଆସ। ଆସ ଆସ।
ବାବା ରେ, ବାବା ଲୋ, ବାପା ଅନେଇଛନ୍ତି।
ପ୍ରଫୁଲ୍ଲ, ତମେ ବି କହୁନା, ତମେ ଏମିତି ନା।
କିଏ? ସିଏ ବା କହୁଛି ମୋ ବାବା, ମୋ ଡାଡି ଆଣିଥିଲେ। ହଁ, ସିଏ ଯେମିତି କହୁଛି ମୋ ଡାଡି ଆଣିଥିଲେ, ମୁଁ ଜାଣିଦେଲି। ମୁଁ ବାପା, ମୁଁ କଣ କହିଥିଲି? ବୋଉ ଯିବ, ଲୁଗା ପାଲଟି ନଥିବ, ସିଏ ତା ନାତିକୁ ଫୋନ କରିବ। ଫୋନ ମାନେ ଧରିବ ଆଉ ନାତି କଥା ଭାବିବ ଆଉ ମୁହଁକୁ ଏ ମାନେ
ମାର୍କେଟରେ ଏଡ଼େ ଗାଣ୍ଡୁଆ ଛୁଆ।
ଅନେଇଲ, ଏଇ ଯୋଉ ଧାନ ହଂସ ହାଣ୍ଡି ଦେଖିଛ ନା?
ଫେର ବୁଲେଇକି ପଳେଇଥାନ୍ତୁ।
ଆଜ୍ଞା।
ଆମେ ଯଦି ମନୋଜ କହୁଥିଲା ବୁଲେଇକି ପଳେଇଥାନ୍ତୁ।
ମନୋଜ କହୁଥିଲା, ମନୋଜ କଣ ଜାଣିନେଇ କି? ଆମେ ବା ରୁମରୁ ପ୍ଲାନିଂ ହେଇସାରିଲାଣି।
ହଁ, କଣ କହିଲ?
ମତେ କହିନାହାନ୍ତି, ମୁଁ ପୁଆ, ମୁଁ କହିଦେବି।
ତତେ କହିବେ।
ଆକୁ କହିଥିଲେ ସେ ସେଇଠି ଜାଣି ଦେଇଥାନ୍ତେ ସାକ୍ଷୀ
ମେନ୍ କଥା ହେଲା, ବାପା କାଲି କହିଲେ ହେଲା, ବାପା କହିଲେ ପଳେଇ ଚାଲ ସିଆଡୁ ସିଆଡୁ ଘରେ ଗୋଟେ ଦିନ ରହିକି ଆସିବ। ଆଉ ଆଜି ତ ଶନିବାର ଅଛି, ଯିବ ରବିବାର ଦିନ ଗୋଟେ ଦିନ ରହିଯାଅ। ଅବଶ୍ୟ ଭିଡିଓ ଆମର ଟିକେ ବ୍ୟାକରେ ଚାଲିଛି, ସେଥିଲାଗି ଆପଣଙ୍କୁ ଏମିତି ଲାଗୁଛି। ତ ସେଥିଲାଗି ଆମେ ପ୍ଲାନିଂ କରୁ ପଳେଇ ଆସିବୁ, କିନ୍ତୁ ଆସିବା ପ୍ଲାନିଂ କଲୁ ତ ତାଙ୍କୁ ଜଣେଇବା, ଗୋଟେ ସରପ୍ରାଇଜ ଦବା। ବୋଉ ମାମୁଁ ଘର ପାଖରେ ଛାଡ଼ି ଦେଇ ପଳେଇ ଆସିଲୁ, ସେ ତାଙ୍କର ସେଠି ଘରେ। କେମିତି ଲାଗିଲା କହ?
ମୁହଁଟା?
ଓଳେଇ ଗଳେଇ ଯାହା ହେଉଛି ସେ। ଗୋଟେ ଦିନ ଆଉ ରହିଲେ ତାର ମନଟା ଟିକେ ବୁଝିଯିବ।
ପୁଣି।
ନାଇଁ, ସେ ଧୀରେ ଧୀରେ କମିବ।
ହୁଁ, ଏଇ ଆଜି ଯୋଉ ମୁହଁଟା ହାଣ୍ଡି ହେଇକି ଆସିଥିଲା, ହାଣ୍ଡି ପା।
ଆପରେ ଆଉ ଟୋଟାଲ ଧାନ ଆସିକି ପିକୁକୁ କୁଣ୍ଢେଇକି ସ୍ମାଇଲି।
ଧାନ ଉଁସା ହାଣ୍ଡି। କିଏ? ପୁଅ।
ପୁରା ପିକୁ କୁଣ୍ଢେଇ, ପିକୁ ତାକୁ କୁଣ୍ଢେଇ ଦଉ, ସିଏ ତାକୁ ତୁ ମୁଁ ଜାଣିଛ ନା ତମେ ମୁଁ ଜାଣିଛ ନା ତମେ ଜାଣିଛ ନା ସିଏ କହିପାରୁନି ଯେ ତୁମେ ଗଲା ପରେ ମୁଁ ତମକୁ କେତେ ମିସ୍ କରୁଛି।
ପିକୁ କଣ୍ଢେଇ ଦେଇ ଛାନିଆ ହେଇଗଲା ନା ଦେଖିକି?
ସେ ଛାନିଆ।
ଏ?
ସେ ଥରିଲା ଗୋଟେ ପୁଣି।
ଥରିଲା କେମିତି?
ଆଶ୍ଚର୍ଯ୍ୟ, ମାନେ କିଛି ଜାଣିନି। ଭାଇ ଫୋନ କଲା, ପୁଣି କିଏ ଅଛି ରିସିଭ କର, ଅନେଇଲା ଆଉ କଳା ଗାଡିଟା, ତା ମାନେ ଭାଇ ମୁଁ ପୁରା ଥରିଲି। ଓ ତୁ କଣ ଗୋଟେ ଛାନିଆ ସଡନ ଛାନିଆ, ମୁଁ ଛାନିଆ ବ୍ୟକ୍ତି।
ବୋଉର ଆଜି ଖାଇବା ପିଇବା ହବନି ବାପା କହିଲେ। ମୁଁ କହିଲି ଚାଲ, ଆଜି ଖାଇବା ପିଇବା ହବନି ଦେଖି।
ବାପା, ତମେ ଟିକେ ବି ଜାଣିପାରିଲନି ଆମେ ଆସୁଛୁ ବୋଲି?
0%, 0।
କିଛି ଜାଣିପାରିଲନି?
0, 0।
ତଥାପି ବାପା ଟିକେ ଧରିଥିଲେ, କହିଲେ ତା ସେ ଯୋଉ ତା ବେଡ ଫେଡ କଣ ଆଣିକି ଆଇଛ? ବେଡ ଟା ଏମିତି ସ୍ୱାଭାବିକ କଥା, ଆମେ ଯୁଆଡେ ଯାଉ ନେଇକି ଯାଉ ତାର। ମୁଁ କହିଲି ନାଇଁ, ବେଡ ତ ତାର ଏମିତି ସବୁବେଳେ ଆସେ, ତାର ଆସେ।
ଟିଭି ଦେଖିବ ଆଇ କହିଛି।
ମୁଁ ଏଇଟା ଯେତେବେଳେ ଗଲ, ମୁଁ କହିଲି ବେଡଟା କାଇଁ ଆଣିଥିଲ? ଆଉ ମୁଁ କହିଲି ଏଟା କଣ ଆଣିଛନ୍ତି, ପୁଅ କୋଉଠି ଶୋଇଦେବେ, କଣ କରିବେ?
ହଁ, ସେଇଆ ଆଉ।
ହେଲା ଆଉ।
ବୋଉ।
ତାକୁ ଆଉ ମୁଁ କହିଲି କୋଉଦିନ ଯିବୁ? କହିଲା ଯୋଉଦିନ ନେବେ ଯିମି। ଦେଖୁନୁ, ଏତେ ସାଧୁ ଛୁଆଟା ଆସିକି ଭାରି ଭଦ୍ରାମି, ଜୁହାର ହେଇକି ନାନା ଖାନା ହେଇକି ପଳେଇଲା ବସିକି ଆଉ।
ହଁ, ବିନା କାନ୍ଦରେ, ବିନା କାନ୍ଦରେ। ଆଖିରେ ଲୁହ ନାହିଁ, ମନରେ କୋହ ନାହିଁ, ସାଧୁ ଛୁଆଟା ଧୀରେ ଧୀରେ ଆସିକି ବସିକି ପଳେଇ ଆଇଲା। ମୁଁ ବି ଧରା ପଡିଯିବ, ମୁଁ କେମିତି ଜଲ୍ଦି ଜଲ୍ଦି ଟିକେ ଜରେ ହେଇ ପଳାଏ, ଗାଡି ଛାଡିଯିବ, ଆଗେ ଯାଇ ପହଞ୍ଚିଦେବି।
ମୁଁ ବି ବାପା ଗଲେ ନା, ମୁଁ ବି ଲାଷ୍ଟକୁ ବୋଉକୁ ଜୁହାର ହେଇକି ଆସିଲି।
ମୁଁ ଯଦି ପଛରେ ଆସିଥାନ୍ତି, ତମେ ଆଗେ ଆସିଥାନ୍ତ, ପଚାରିଥାନ୍ତି, ଆବେ କଣ ହେଲା କି, କଣ ପଳେଇ ଆଇଲ? ଏମିତି କହିଥାନ୍ତେ। ଆମେ ଆଗୁଆ ପଳେଇ ଆଇଲୁ ତାଙ୍କୁ ଆମେ।
ନାଇଁ, ଆଗୁଆ ପଳେଇ ଆସିଲ, ଭଲ କଲ। ତା ମୁହଁଟା ଟିକେ ଦେଖ, ଦେଖ, ଦେଖ। ମୁଁ ବୋଉକୁ ପଚାରିଲି ହେଲା, ମୁଁ କହିଲି ତୋ ନାତି କେବେ ଆସିବ କିଲୋ ଘରକୁ? କହିଲା ସିଏ ଜାଣିଥିବ। ଦେଖ, ମୁଁ କହିଲି ତୁ କହିଲେ ଆସିବ, ସିଏ ଜାଣିବ କଣ?
ବାପା ବୋଉକୁ ଫୁଲ ସରପ୍ରାଇଜ ଦିଆହେଲା।
ହେଲେ ଏ ଦେଖ, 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 ଦେଖ।
କଣ ଲୋ ଧନ? ହଁ।
ବାବା, ବାବାରେ, ଏଇଟା କି ରେ?
ଓ।
ଓ।
ମୁଁ ଶୁଭୁଛି ବୋଧେ ତା କାନ୍ଦଣାଟା। ଆମେ ବା ମୁଁ ବା ନେଇକି ଯାଇଥାନ୍ତି ଏଇଖିଣା ବାପା ବୋଉଙ୍କୁ।
ନା, ନଉ ନଉ ଧରା ପଡିବା, ଏମିତି ଏଠି କାନ୍ଦିଥାନ୍ତା।
ଓ ଓ ଓ।
ସେ ଏମିତି କାନ୍ଦିଲେ ବୋଉ କହିଥାନ୍ତା କଣ କହିଲା, ଦେଖ ପୁଅ କାନ୍ଦ ଶୁଭୁଛି, ପୁଅ କାନ୍ଦ ଶୁଭୁଛି।
ପୁଅକୁ ଛାଡ଼ି ଦେଇକି ଲୁଚି ପଡିଥାନ୍ତା।
ହଁ।
ପୁଅ ଦେଖାଯାଉଛି।
କେହି ଦେଖିନଥିଲେ। ବାପା, ମୁଁ ଚିଲଉଛି, ବାପା ଦେଖୁନାହାନ୍ତି।
ନା।
ବାପା ହଉଛନ୍ତି ଇଏ ଟୋକା ତାଙ୍କ।
ଏତେ ମାନେ ଧ୍ୟାନ ନାହିଁ।
କେହି ତ ଭାବି ନଥିବେ ତମେ ପୁଣି ଫେରିକି ଆସିବ ବୋଲି।
ଆମେ କଣ ଫେରିଛୁ କି? ଆମେ ତ ଯାଇଛୁ।
ଏ ହଜାରେ କଥାବାର୍ତ୍ତା ହଉଛନ୍ତି, ଏ ଘର ଖୋଜୁଛି, ଆଉ 2 ଦିନ ହେଲା ତ କାହିଁ କାନ୍ଦୁ ନଥିଲା, ଆମେ ଥିଲୁ ବୋଲି ପୁରା। କିନ୍ତୁ ବୋଉ ମୁହଁରୁ କଣ କଥା ବାହାରୁଛି? କଥା ଟିକେ ଟିକେ ନୂଆ।
ଏ
ମୂଷା ଛୁଆ, ଏ ମୂଷା ଛୁଆ, ଏ ମୂଷା ଛୁଆ, ଏ ମୂଷା।
ଯୋଉଠି ଶୁଅନ୍ତି ବୋଉର ପୁଅର।
ସେ ଆସିଲା ବେଳକୁ ସେଠି ଶୋଇଥିବ।
ଶୋଇଥାନ୍ତା, ଗୋଟେ ଅଲଗା ପ୍ରକାର ସକ୍ ହେଇଥାନ୍ତେ। ତମ ଗୁଳିଆ କରିଦବ।
ପ୍ଲାନିଂ କରିକି ବି କରିପାରିବେ।
କରିପାରିଲେନି। ଏଇ ତ ଭାଇ ତ ମୁଁ କହୁଛି, ବୋଧେ ଏଇ ରୁମକୁ ଆଣିବେ ବୁଲିବାକୁ।
ଆଉ ସିଏ କେଁ କେଉଁ ଧରା ପଡିଯିବ ଯେତେବେଳେ।
ଆମେ କଥା ହଉଛୁ, ଯିବା ସେଇ ରୁମକୁ ଯାଇକି କଥା ହବା।